ପଚାରୁଛନ୍ତି ଆପଣ?
ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ଏ ସତ ନା ମିଛ?
ସବୁ ମିଛ।
ଆପଣଙ୍କୁ ଅପସାରଣ କାହିଁ ଚାକିରିରୁ, ମାନେ ଆପଣଙ୍କ ପଦରୁ କରାଗଲା?
ଆପଣମାନଙ୍କ ପାଇଁ।
ଆମେ କ'ଣ କଲୁ ମ୍ୟାଡ଼ାମ?
ଆପଣମାନେ ଇଏ କରିବାରୁ।
ଆଜ୍ଞା?
ଆପଣମାନେ ବୁଝିପାରୁଥିବେ, ଆପଣମାନେ କ'ଣ।
ନାଇଁ, ଗଣମାଧ୍ୟମର କାମ।
ଏ ସେଇ ଯେଉଁ କରୁଛନ୍ତି ଏଇଭଳିଆ, ଆପଣ ତଦନ୍ତକୁ ଅପେକ୍ଷା କରନ୍ତୁ।
ତଦନ୍ତ ଚାଲିଛି, ଆପଣଙ୍କୁ ପଦରୁ ଅପସାରଣ କାହିଁ କରାଗଲା?
ମୁଁ ଜାଣିନି ଭାଇ, ମୁଁ ଜାଣିନି। ମୋତେ ଏଇଠି ସରକାର ଦେଇଥିଲେ, ସରକାର ଥିଲି, ସରକାର କଲେ ମୁଁ ମୋର ଇଏ କରିବି, ଯିବି। ଆଉ ମୋତେ
ମଧୁସ୍ମିତା ମ୍ୟାଡ଼ାମଙ୍କ ଦ୍ୱାରା, ଅଙ୍ଗନବାଡ଼ି କର୍ମୀ ହରିପୁରରେ ଅଛନ୍ତି, ତାଙ୍କ ଦ୍ୱାରା ଆପଣ ବିଶେଷ କରି ଲାଞ୍ଚ କାରବାର, ପିସି କାରବାର କରନ୍ତି, ସିଏ ମଧ୍ୟ ଅଭିଯୋଗ କରିଛନ୍ତି।
ତାଙ୍କୁ ପଚାରନ୍ତୁ, ସିଏ ମୋ ସାଙ୍ଗରେ, ମୋର କାହା ସହିତ ସମ୍ପର୍କ ନାହିଁ ଏସବୁଥିରେ।
ଆଚ୍ଛା, ଆଉ ଜଣେ ମହିଳା ଯିଏ ଅଭିଯୋଗ ଏବେ ଆଣିଛନ୍ତି ଯେ ତାଙ୍କୁ ଆପଣ 89,400 ଟଙ୍କା ନେଇକି ଚାକିରି ଦେଇନାହାନ୍ତି, ସନ୍ଧ୍ୟାରାଣୀ, କ'ଣ କହିବେ?
ମୁଁ ସେ ସନ୍ଧ୍ୟାରାଣୀ କଥା ଜାଣିନି କି ସନ୍ଧ୍ୟାରାଣୀ ଆପଣଙ୍କ ଠାରୁ ଏଇଟା ପ୍ରଥମେ ଶୁଣିଲି। କିଏ ସେ ଯାହାକୁ ଦେଇଛି ତାକୁ ପଚାରୁ। ସେ ମୋତେ
ନା, ସମସ୍ତେ ମିଛ କହୁଛନ୍ତି?
ହେଇଥିବ, କ'ଣ ଆପଣ ଯାହା ଭାବିବେ।
ନା, ସତ କ'ଣ କହୁନାହାନ୍ତି?
ମୁଁ ଜାଣିନି କିଛି, ଏବେ ମୁଁ କିଛି କହିପାରିବିନି, ସେଇଟା ମୁଁ କହିପାରିବିନି କିଛି।
ଆପଣ କିଛି କରିଥିବେ ବୋଲି ସେ ପ୍ରମାଣ ପାଇଛନ୍ତି ବୋଲି ଅପସାରଣ କଲେ ନା ସେମିତି କଲେ?
ମୁଁ ଜାଣିନି।
ଆପଣଙ୍କର ଭୁଲ କ'ଣ ଅଛି?
ମୁଁ ଜାଣିନି।
ଆପଣ ତାଙ୍କ ନିର୍ଯାତନା କେମିତି କ'ଣ ଦେଇଥିଲେ?
ମୁଁ ଜାଣିନି କିଛି।
କ'ଣ ଜାଣିଛନ୍ତି କହୁନାହାନ୍ତି?
କିଛି ଜାଣିନି।
ଆପଣଙ୍କୁ ତ ଅପସାରଣ କରାଯାଇଛି, ପୁଣି ଆପଣ କାର୍ଯ୍ୟାଳୟରେ ଅଛନ୍ତି। ଲକ୍ଷେ ଟଙ୍କା ନେଇଛନ୍ତି ଆପଣ ତାଙ୍କ ଠାରୁ? ଲକ୍ଷେ ଟଙ୍କା ନେଇଛନ୍ତି ସେ ଯୋଉ ଅଭିଯୋଗ ସେ ଯୋଉ ଅଭିଯୋଗ କରୁଛନ୍ତି।
ମୁଁ କାହାଠାରୁ ନେଇନି କି ମୁଁ ଜାଣିନି। ମୁଁ କାହାଠାରୁ ନେଇନି କି ମୁଁ ଜାଣିନି।
ନା, ରକ୍ତାଦିଆରେ ଆପଣ କେତେ 89,400 ଟଙ୍କା ନେଇଛନ୍ତି ମଧ୍ୟସ୍ଥିଙ୍କ ଦ୍ୱାରା, କ'ଣ କହିବେ? ମଧୁସ୍ମିତା ମ୍ୟାଡ଼ାମଙ୍କ ଦ୍ୱାରା ନେଇଛନ୍ତି।
ମୁଁ ଜାଣିନି।
କୋଉଟା ଜାଣିଛନ୍ତି କହୁନାହାନ୍ତି?
ମୁଁ ଜାଣିନି ମଧୁସ୍ମିତା କିଏ। ସିଏ ଯିଏ ମଧୁସ୍ମିତା ନେଇଛି ସିଏ ତାକୁ ପଚାରିବେ, ମୋତେ କାହିଁ ପଚାରୁଛନ୍ତି?
ଆପଣଙ୍କ ଅଙ୍ଗନବାଡ଼ି କର୍ମୀ ସିଏ, ଆପଣ ଜାଣିନାହାନ୍ତି?
ସିଏ ମୁଁ ତାକୁ ଜାଣିଲେ କ'ଣ ହେବ? ମୁଁ ପଇସା ପତ୍ର କଥା ଜାଣିନି।
ଆପଣଙ୍କର ଏଠି ବିଭିନ୍ନ ଦିଗ କଥା ଯଦି କହିବା, ପୁରା ଟପ୍ ଟୁ ବଟନ୍ ଯାକେ ସବୁଠି କରପସନ୍ ଚାଲୁଥିଲା ବୋଲି ସେ ଗୋଟେ ଅଭିଯୋଗ କରୁଛନ୍ତି।
ମୁଁ ଜାଣିନି କି ମୋତେ କିଛି ପଚାରନ୍ତୁ।
ମ୍ୟାଡ଼ାମ, 10,700 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ?
ନାଇଁ।
କେତେ କରିଥିଲେ?
କିଛି କରିନି।
200 ଟଙ୍କା ଗୋଟେ କରିଥିଲେ।
କିଛି କରିନି।
700 ଲେଖା କରିନାହାନ୍ତି ଚାନ୍ଦା?
500 ଲେଖା କରିଥିଲେ।
କେତେ କରିଥିଲେ କହୁନାହାନ୍ତି ଟିକେ?
ମୁଁ କିଛି କରିନି।
ମାନେ କ'ଣ ଜାଣିଛନ୍ତି, ଆପଣଙ୍କ ପକ୍ଷ ରଖୁନାହାନ୍ତି?
ମୁଁ ଜାଣିନି କିଛି ସେ ବିଷୟରେ, ଆପଣଙ୍କଠୁ ପ୍ରଥମେ ଏବେ ଶୁଣିଲି।
ସେ 95,000 ଯୋଉ ଲକ୍ଷେ ଟଙ୍କା
ଆପଣଙ୍କଠୁ ଏବେ ଶୁଣିଲି ମୁଁ। ମୋତେ ଆପଣ ନାଇଁ, ମୁଁ ଜାଣିନି।
ଅପସାରଣ ହେଇଛନ୍ତି ବୋଲି ଜାଣୁଛନ୍ତି ନା ନାଇଁ?
ଯୋଉ ଉପମୁଖ୍ୟମନ୍ତ୍ରୀ ଆପଣଙ୍କୁ ଅପସାରଣ କରିଛନ୍ତି, ସେ କଥା ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଜାଣିନାହାନ୍ତି। ଆପଣଙ୍କ ଉପରେ ତଦନ୍ତ ହେଉଛି, ଆପଣ ଜଣେ ପିଲା ନଷ୍ଟ କରିଥିବା ଯୋଉ ଆପଣଙ୍କ ଯୋଗୁଁ ଜଣେ ହେଇଯିବା ଆପଣଙ୍କ ଯୋଗୁଁ ନଷ୍ଟ ହୋଇଛି ବୋଲି ଯୋଉ ଅଭିଯୋଗ ହେଉଛି ସେ
ମହିଳା କର୍ମଚାରୀଙ୍କ ପିଲା ନଷ୍ଟ ହେଇଛି ଆପଣଙ୍କ ଯୋଗୁଁ।
ଅଭିଯୋଗ ଭିତ୍ତିହୀନ।
ଭିତ୍ତିହୀନ। ଆପଣଙ୍କ ସେ ଯୋଉ ଭିଡ଼ିଓ ଭାଇରାଲ ହେଉଛି?
ମୋର କିଛି ଭିଡ଼ିଓ ଭାଇରାଲ ହେଇନି।
ସେ ଭିଡ଼ିଓ ଭାଇରାଲ ହେଉଛି, ସେ ଭିଡ଼ିଓ କାହାର?
ସେ କ'ଣ ସେ ଭିଡ଼ିଓ ଭାଇରାଲ ହେଇଛି, ମୋର ହେଇନି।
ଆପଣ ଯୋଉଥିରେ କହୁଛନ୍ତି ମୁଁ ମେଡିକାଲ ନେବା ଗାଇଡଲାଇନ ନାହିଁ, ସେଟା କାହାର?
ସେଇଟା କାହାର ହେଇଥିବ, ଆପଣ ଇଏ କରନ୍ତୁ। କେଉଁ ପରିସ୍ଥିତିରେ କ'ଣ ହେଇଛି, ସେ ମୋ ଉପରେ ଆଟାକ୍ ହେଲା, ମୁଁ ସେ ଭିତରେ ଇଏ କରିଛି।
ସେ ବା ଆପଣଙ୍କୁ କିଏ ଆଟାକ୍ କଲେ ମ୍ୟାଡ଼ାମ?
ସେ ଭିଡ଼ିଓ ସତ ତ ମ୍ୟାଡ଼ାମ?
ଯିଏ ସେଇଟା ଥିବ, ମୁଁ ଇଏ କରିନି।
ନା, ଭିଡ଼ିଓ ସତ ତ?
ମୁଁ ଜାଣିନି କିଛି।
ଆପଣ ସେଦିନ କହୁଥିଲେ
ଆପଣ ମୋତେ କିଛି ପଚାରନ୍ତୁନି।
ଆପଣ ଚାକିରି କରିଛନ୍ତି?
ମୁଁ କିଛି କହିପାରିବିନି।
ଆପଣ ଚାକିରି କରିଛନ୍ତି?
ମୁଁ କିଛି କହିପାରିବିନି।
ମ୍ୟାଡ଼ାମ,
ଆପଣଙ୍କୁ ଆଟାକ୍ କିଏ କଲା କହୁନାହାନ୍ତି?
ମୁଁ ଚିହ୍ନିନି ତାକୁ।
ମ୍ୟାଡ଼ାମ, ଇଏ ସରକାରୀ କାର୍ଯ୍ୟାଳୟ ତ? ଇଏ ସରକାରୀ କାର୍ଯ୍ୟାଳୟ ତ ମ୍ୟାଡ଼ାମ? ଇଏ ସରକାରୀ କାର୍ଯ୍ୟାଳୟ ତ?
କିଏ ଜାଣି, ଆପଣ ଜାଣିଛନ୍ତି କି ନାହିଁ, ମୁଁ ଜାଣିଛି କି ଏଇଟା ସରକାରୀ କି କ'ଣ?
ଇଏ ସରକାରୀ କାର୍ଯ୍ୟାଳୟ
ହେଇଥିବ।
ନା, ଅପସାରଣ ପରେ ପୁଣି କେମିତି ନିଜ ଚାମ୍ବରକୁ ଆସିଲେ ମ୍ୟାଡ଼ାମ?
ମ୍ୟାଡ଼ାମ, ହେଇଥିବ।
ମୁଁ କହିପାରିବିନି, ଆପଣ ପଚାରନ୍ତୁ ଯିଏ ଅପସାରଣ କରିଛନ୍ତି, ଯିଏ ଇଏ କରିଛନ୍ତି ସିଏ କରିଛନ୍ତି।
ଅପସାରଣ ହେଇନାହିଁ।
ମୁଁ ଜାଣିନି କିଛି ଏ ବିଷୟରେ।
ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ମ୍ୟାଡ଼ାମ।
ମୁଁ ଏବେ ସେ କିଛି ଜାଣିନି।
ପ୍ରଭାତୀ ମ୍ୟାଡ଼ାମ କରିଛନ୍ତି।
ହଁ, କରିଥିବେ, ମୋ ପାଖରେ ପହଞ୍ଚିନି।
ଆପଣ ଉପମୁଖ୍ୟମନ୍ତ୍ରୀଙ୍କୁ ଜାଣିଛନ୍ତି? ପ୍ରଭାତୀ ମ୍ୟାଡ଼ାମକୁ ଜାଣିଛନ୍ତି?
ନିଶ୍ଚିତ।
ଜାଣିଛନ୍ତି?
ନିଶ୍ଚିତ।
ଇଏ ସରକାରୀ କାର୍ଯ୍ୟାଳୟ ତ?
ଆପଣ ମୋତେ ପଚାରିଲେ କ'ଣ ହେବ? ଆପଣ କ'ଣ ଜାଣିପାରୁନାହାନ୍ତି ଏଇଟା କ'ଣ?
ଆପଣ ଏଠି କାହିଁ ବସିଛନ୍ତି?
ଆପଣ ଅପସାରଣ ହେଇଗଲେ ଚାକିରିରୁ, ନିଜ ପଦରୁ, କ'ଣ କହିବେ?
ମତେ ମୋତେ ଏଠି ବସିବାକୁ କୁହାହେଲା, ମୁଁ ବସିଛି।
କିଏ କହିଲେ ସାର୍? କିଏ ମ୍ୟାଡ଼ାମ କହିଛନ୍ତି ବସିବା ପାଇଁ ଆପଣଙ୍କୁ?
ତଦନ୍ତ ଚାଲିଛି, ତଦନ୍ତ ଅଧିକାରୀ ମାନେ କହିଲେ ବସିଥାଅ।
କଣ ହେଇଥିଲା ଆଜ୍ଞା?
କ'ଣ ପାଇଁ ତଦନ୍ତ?
କ'ଣ ହେଇଥିଲା ମୁଁ ଆଉ ଜାଣିନି, ଯାହା ପଚାର।
କ'ଣ ପାଇଁ ତଦନ୍ତ ହେଉଛି?
ମୁଁ ଜାଣିନି।
ତଦନ୍ତ ଅଧିକାରୀ କିଏ କିଏ ଅଛନ୍ତି?
ମୁଁ ଜାଣିନି କିଏ କିଏ ଅଛନ୍ତି। ମୁଁ କହିପାରିବିନି।
ଆପଣ କିଏ କ'ଣ ପଚାରିଲେ?
ମୋତେ ଯାହା ପଚାରିଲେ ମୋତେ ମୁଁ ଉତ୍ତର ତା ଦେଲି ଆଉ କ'ଣ।
କେତେ ଦୁର୍ନୀତି
କ'ଣ ପଚାରିଲେ ମ୍ୟାଡ଼ାମ, ଟିକେ ଜାଣିବା କ'ଣ ପଚାରିଲେ?
ନାଇଁ, ମୋତେ ମୁଁ କହିପାରିବିନି କିଛି।
ନା, ଦୁର୍ନୀତି ସବୁ କ'ଣ କରୁଛନ୍ତି?
କିଛି କହିପାରିବିନି।
କୋଉ ଦିଗରେ କରୁଛନ୍ତି?
କିନ୍ତୁ
ମୁଁ କିଛି କହିପାରିବିନି।
ପିସି କାରବାର କରନ୍ତି ଆପଣ?
ମୁଁ କିଛି କହିବିନି।
ମଧୁସ୍ମିତା ମ୍ୟାଡ଼ାମଙ୍କ ଫୋନ ପେ ଦ୍ୱାରା ଆପଣ ପିସି କାରବାର କରନ୍ତି?
ଚେକ୍ କରିକି ଦେଖି ନିଅନ୍ତୁ।
ଆଜ୍ଞା, ହେଇଛି ପୁରା କାରବାର କରୁଛନ୍ତି।
ଆପଣ ଦେଖି ନିଅନ୍ତୁ।
ଆପଣ ଶୁଣୁଥିଲେ।
ମ୍ୟାଡ଼ାମ, କ'ଣ କହିବେ? ଏଗୁଡ଼ା ସବୁ
ମୋର ତ ନିଜର ଫୋନ ପେ ନାହିଁ, ସେ କାହାକୁ ଫୋନ ପେ ଦେଲେ ଯେ ମୁଁ କେମିତି ଜାଣିବି? ମୋର ତ ନିଜର ନାହିଁ କି ମୁଁ ଚଲେଇ ଜାଣେନି।